ହେଉଛି ସେଇ କିଲର ମିନି ଟ୍ରକ୍ ଯିଏ ପ୍ରଥମେ ବିଭିନ୍ନ ଗାଡ଼ିକୁ ପିଟି ପିଟିକି ରାସ୍ତା ଉପରେ ଯାଉଥିଲା। କିନ୍ତୁ ଯାହା ଲୋକେ କହୁଛନ୍ତି, ଦେଖଣାହାରୀ କହୁଛନ୍ତି, ଇଏ ଯେଉଁ ଗାଈ ଆପଣ ଦେଖନ୍ତୁ, ସେ ଗୁରୁତର ଅବସ୍ଥାରେ ଗୋଟେ ଗାଈ ଅଛି, ତାକୁ ଗାଈକୁ ବଞ୍ଚେଇବା ପାଇଁ ତ ମିନି ଟ୍ରକ୍ ଅନ୍ୟ ବାଇକ୍କୁ ଧକ୍କା ଦେଇଥିଲା, ଟ୍ରକ୍କୁ ଧକ୍କା ଦେଇଥିଲା। ତ ଏବେ ଦେଖନ୍ତୁ ଗାଈଟି ପୁରା ଗୁରୁତର ଭାବରେ ରହିଛି। ତ କେବଳ ମିନି ଟ୍ରକ୍ ଯେ ଗାଈକୁ ଧକ୍କା ଦେଇଥିଲା, ଆପଣ ଦେଖନ୍ତୁ ଆହୁରି ମଧ୍ୟ ଗାଡ଼ି ଏବେ ରାସ୍ତାରେ ଏପଟ ସେପଟ ହେଇକି ପଡ଼ିଛି। ଯୋଉଠି ଗୋଟେ ଗହମ ବୋଝେଇ ଟ୍ରକ୍, ସେ ଟ୍ରକ୍ ମଧ୍ୟ ଯାଇକି ସେଇ କଣରେ ପଡ଼ିଛି। ତ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଛି। ଏବେ ଏବେ ପୋଲିସ ତାକୁ ନେଇକି ଉଦ୍ଧାର କରିକି ନେଇଛି ଏବଂ ଆଉ ଦୁଇ ଜଣ ଯୁବକ ଗୁରୁତର ରହିଛନ୍ତି। ଏବଂ ଆକ୍ସିଡେଣ୍ଟର ଗୁରୁତର ଦେଖିବା ପାଇଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଇଏ ଇନୋଭା ଭିତରେ ବାଇକ୍ ପଶି ଯାଇଛି, ଆପଣ ଦେଖିପାରନ୍ତୁ ଇନୋଭା ଭିତରେ ପୁରା ବାଇକ୍ ପଶି ଯାଇଛି।
ଆକ୍ସିଡେଣ୍ଟ ହେଲା ମୁଁ ଦେଖିଲି, ବାଇକ୍ଟା ମୋର ଛିଡ଼ା କରିଦେଇଛି ସେଠି। ତାପରେ ଦେଖିଲି ଲୋକ ଆମ୍ବୁଲାନ୍ସ ନେଇଯାଉଛି। ତାପରେ ଗାଈକୁ ଦେଖିଲି, ସାର୍ ଥିଲେ ହେଲା ଗାଈ ଯେତେବେଳେ ମୁଁ ତାପରେ ମୋ ଭାଇ ଗୋଟେ ଅଛନ୍ତି LI, ତାକୁ ଫୋନ୍ କଲି ଯେ ଭାଇ ବଲାଙ୍ଗୀରରେ କିଏ କ'ଣ ଅଛି? ସେ କହିଲା ବଲାଙ୍ଗୀରରେ ମୋ ଡେପୁଟି ଡାଇରେକ୍ଟର ଅଛି। ତ ମୁଁ ଯେମିତି ଡେପୁଟି ଡାଇରେକ୍ଟର ଫୋନ୍ କଲି, ସେ କହିଲେ ମୁଁ ଛୁଟିରେ ଅଛି। ଆମେ କହିଲେ ଅଫିସ୍ ଟାଇମ୍ଟା 7ରୁ 11, କ'ଣ ମେଡ଼ିକାଲ ଟାଇମ୍ଟା 7ରୁ 11 କି? ମଣିଷ ପଶୁ ସମସ୍ତେ ସମାନ। ମଣିଷକୁ ନେଇଗଲେ ଆମ୍ବୁଲାନ୍ସ, ଏ ପଶୁର ଦରଦ ଘଣ୍ଟାଟେ ହେଲାଣି, ପଶୁର ଦରଦ ବୁଝିବ କିଏ?
କେବଳ ରାସ୍ତା ଉପରେ ଗାଈ ଶୋଇଥିବାରୁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ତ ବାଇକ୍, ଟ୍ରକ୍, ଇନୋଭା ଏସବୁ ଆପଣ ଦେଖନ୍ତୁ ଚାରି ଜାଗାରେ। ଏଇଠି ଆପଣ ଗଛ ଦେଖନ୍ତୁ, ଟ୍ରକ୍କୁ ଦେଖନ୍ତୁ, ସବୁ ଛିନଛତ୍ର ହେଇକି ପଡ଼ିଛି। ଏବେ ଏବେ ପୋଲିସ ଏଇଠି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କୁ ଉଦ୍ଧାର କରିଛି ପୋଲିସ। ତାପରେ ଦୁଇ ଜଣ ଯୁବକ ଗୁରୁତର ଅବସ୍ଥାରେ ନେଇଛି। ଆପଣ ଟ୍ରକ୍ର ଅବସ୍ଥା ଦେଖନ୍ତୁ, ରାସ୍ତାରେ ଯାଇକି ଗଛ ଉପୁଡ଼ି ଯାଇଛି ଏବଂ ଯେଉଁ ଗହମ ବୋଝେଇ ଟ୍ରକ୍ ଥିଲା ସିଏ ଏବେ ବି ସେଇ ଜାଗାରେ ପଡ଼ିଛି। ତ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେବା ଆଗରୁ ଟାଉନ ପୋଲିସ ଆସିକି ନିଶ୍ଚିତ ଭାବରେ ମୃତଦେହକୁ ଉଦ୍ଧାର କରିଛି, ଦୁଇ ଜଣ ଗୁରୁତର ଯୁବକଙ୍କୁ ହସ୍ପିଟାଲ ନେଇଛି। ତ ଇଏ ଯେହେତୁ ଆରଟିଓ ଛକ ସହରର ତିନି ଚାରିଟି ଜାଗାକୁ ଯିବା ପାଇଁ ଟ୍ରାନଜିଟ୍ ପଏଣ୍ଟ, ଏଇଠି କଡ଼ା ଟ୍ରାଫିକ୍ ବ୍ୟବସ୍ଥା ହେବା କଥା, ଏଇଠି ସେ ଟ୍ରାଫିକ୍ ବ୍ୟବସ୍ଥା ନଥିଲା। ଏପରିକି ରାସ୍ତା ଉପରେ ଯେହେତୁ ଗାଈମାନେ ଥାଆନ୍ତି, ଗାଈମାନଙ୍କ ପାଇଁ ସବୁବେଳେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥାଏ। ଆପଣ ଦେଖିପାରୁଛନ୍ତି ବଡ଼ ଲିମ୍ବ ଗଛ ପୁରା ଉପୁଡ଼ି ଯାଇଛି। ତ ଆପଣ ଏଇଠୁ ଅନୁମାନ କରନ୍ତୁ ଯେ ଆକ୍ସିଡେଣ୍ଟ କିଭଳି ଭାବରେ ଗୁରୁତର ଆକ୍ସିଡେଣ୍ଟ ହେଇଛି ଏବଂ ସିରିଜ ହିଟ୍ ଆଣ୍ଡ ରନ୍ ମୁଁ କହୁଛି। ଟ୍ରକ୍ ଡ୍ରାଇଭର ସହିତ ଆଲୋଚନା କରିବା। ଆରେ କେନ୍ତା ଆକ୍ସିଡେଣ୍ଟ ହେଲା?
ଆଜ୍ଞା, ଟିଟଲାଗଡ଼ ବାଟୁ ସେ ଗାଡ଼ିଟା ଆସୁଥିଲା ହେଲା, ସେ ଏଠୁ ଗାଡ଼ି ଲେହେରେଇ କରି ଗଲା ହେଲା, ଦୁଇ ଜଣକେ ଚେପେଇ କରି ଭାଗଲା, ଲାଷ୍ଟକେ ଯାଇକରି ମୋର୍ ଗାଡ଼ି ନେ ଠୁକଲା। ମୁଇଁ ଆଗେ ଟେମ୍ପୁ ଦୁଇଟା ଥିଲା, ସେ ଟେମ୍ପୁ ଦୁଇଟା ବଞ୍ଚାବାର ଯୋଗୁରୁ ମୁଇଁ।
କୌଣସି ଟ୍ରାଫିକ ପୋଲିସ ନାଇଁ ଛକେ?
ନାଇଁ। ନାଇଁ।
କୌଣସି ହୋମଗାର୍ଡ ବି ନାଇଁ?
ନାଇଁ ଥାଇ।
ଦେଖନ୍ତୁ, ଯେତେବେଳେ ଗୋଟିଏ ଜାଗାରେ ସହରର ଚାରିଟି ଜାଗାକୁ ଟ୍ରାନଜିଟ୍ ପଏଣ୍ଟ ଥାଏ, ସେ ଟ୍ରାନଜିଟ୍ ପଏଣ୍ଟ ଜାଗାରେ ସୌଜନ୍ୟତା ଦୃଷ୍ଟିରୁ ଆଟଲିଷ୍ଟ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ କୌଣସି ହୋମଗାର୍ଡଟିଏ ରହିବା କଥା, ଟ୍ରାଫିକଟିଏ ରହିବା କଥା, ଯଦି ରାସ୍ତା ଉପରେ ଗାଈ ଅଛି ତାକୁ ଘଉଡ଼ାଇବା କଥା। ଇଏ ଯେଉଁ ସଚେତନତାର ଅଭାବ, ଇଏ ଯେଉଁ ଆୱାରନେସ୍ର ଅଭାବ ବା ଏ ଭଳିଆ ଯେଉଁ କର୍ତ୍ତବ୍ୟର ଅବହେଳା ବୋଲି ମଧ୍ୟ କହିପାରିବା। କେବଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼େଇବା ପାଇଁ ପୋଲିସ ଶବକୁ ଏଇଠୁ ଉଦ୍ଧାର କରିକି ନେଇଯାଇଛି ଆମ୍ବୁଲାନ୍ସ ଜରିଆରେ। ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ଜଣାପଡ଼ିନାହିଁ। ହଁ, ଅନ୍ୟ ଦୁଇ ଜଣ ଯେଉଁ ଗୁରୁତର ହେଇଛନ୍ତି, ଜଣଙ୍କର ପରିଚୟ ମିଳିଛି, ଜଣେ ଯୁବକ ପେଲେସ୍ ଲାଇନ୍ ଛକର ସ୍ଥାନୀୟ ଯୁବକ, କିନ୍ତୁ ଆଉ ଜଣଙ୍କର ଯୁବକଙ୍କର ମଧ୍ୟ ପରିଚୟ ମିଳିପାରିନାହିଁ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି ଏବଂ ଜଣଙ୍କର ଯେଉଁ ମୃତଦେହକୁ ଏବେ ଏବେ ପୋଲିସ ଉଦ୍ଧାର କରିକି ନେଇଛି।
ଆଜି ଆରଟିଓ ଛକରେ ଗାଈ ପାଇଁ ସଡ଼କ ଦୁର୍ଘଟଣା ହେଇଛେ, ଜଣେ ମୃତ୍ୟୁବରଣ କରିଛନ୍। ଗାଈକେ ବଞ୍ଚାବାର ଲାଗି ଯାଇକି ତିନିଟା ଗାଡ଼ି ମୁହାଁମୁହିଁ ଧକ୍କା ହେଇଛେ। ବଲାଙ୍ଗୀର ଟାଉନରେ ସବୁବେଳେ ଏଇ ଗାଈ ପାଇଁ ଆକ୍ସିଡେଣ୍ଟ ହଉଛେ, ସବୁ ପାଇଁ ଟ୍ରାଫିକ୍ ସମସ୍ୟା ହଉଛେ ଗାଈ ପାଇଁ। ମ୍ୟୁନିସିପାଲିଟି ଅଫିସରୁ କିଛି ଗାଈ ପାଙ୍କୁ ନେଇକି ରଖୁଛନ୍ତି, ଗୋଟେ ଦୁଇଟା ନେଇକି ରଖିଦଉଛନ୍ତି, ବାକି ଗାଈକୁ ସବୁକୁ ଛାଡ଼ି ଦଉଛନ୍ତି, କିଛି କରୁନାହାନ୍ତି। ସେଥିପାଇଁ ବଲାଙ୍ଗୀର ଟାଉନରେ ସବୁ ପ୍ରୋବ୍ଲେମ ଗାଈ ପାଇଁ ହଉଛି।